ସନ୍ଧ୍ୟାରେ ସେ କହିଲେ, ମୁଁ କହିଲି ମୋ ସାଙ୍ଗରେ ଆମେ ସାଙ୍ଗ ହେଇ ଯିବା ଚାଲ କାଲି। କହିଲା ନାଇଁ, ଆପଣ ଡେରିରେ ଫେରିବେ, ମୁଁ ଆଗେ ପଳେଇବି। 2003 ମସିହାରୁ ମୁଁ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ ଆରମ୍ଭ କଲି। ସେତେବେଳେ ସେ ତା ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆରେ ଷ୍ଟ୍ରିଙ୍ଗର ହିସାବରେ କାମ କରୁଥିଲେ, ମୋ ପୂର୍ବରୁ ସେ କାମ କରୁଥିଲେ। ଆଉ 2003 ମସିହାରୁ ଆଜି ଯାଏ ସେ ମୋ ସାଙ୍ଗରେ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି। ଏମିତି କୌଣସି ଗୋଟେ ଇଭେଣ୍ଟ ନାହିଁ ଯେଉଁଟାକି ଅଶୋକ ଭାଇ ନିଜେ କଭର ନ କରନ୍ତି। ଏତେ ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର କିଛି ଇଏ ଥିଲା, ତାପରେ ବି ସେ ଦୌଡ଼ିକି ସବୁ ଜାଗାକୁ ନିଜେ ଯାଇ କଭର କରନ୍ତି। ଆଉ ଯଦି ଅଶୋକ ଭାଇକି ଓଡ଼ିଶାରେ ବି ମାନେ ମହାବାତ୍ୟା ପାଇଁ ଅଶୋକ ଭାଇଙ୍କୁ ଓଡ଼ିଶା ମନେ ରଖିଛି। ମହାବାତ୍ୟାର ଟୋଟାଲ ଫଟୋ ଏକ୍ଜିବିସନ୍ ସେ କରିଥିଲେ। ମହାବାତ୍ୟା ସେ ଟୋଟାଲ ନିଜେ ମୋଟରସାଇକେଲରେ ଯାଇକି କଭର କରିଥିଲେ। ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେ ପ୍ରତି ରଥଯାତ୍ରାରେ ମୋଟରସାଇକେଲରେ ଯାଆନ୍ତି, କଭର କରିକି ଆସନ୍ତି। ସକାଳେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ରଥଯାତ୍ରା ଯିବା ପାଇଁ, ହଠାତ୍ ତାଙ୍କ ଭାଉଜ ଫୋନ୍ କଲେ, ମୁଁ ବାରିପଦାରେ ଅଛି ଆଉ ଅଶୋକ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି ସାତସଙ୍ଗ ପାଖରେ, ଆଉ ସେ କ'ଣ ଆମ୍ବୁଲାନ୍ସ ଲୋକ ଫୋନ୍ କରିଥିଲା, ଆପଣ ଟିକେ ବୁଝନ୍ତୁ, ମୋର ପାଖରେ କାହା ନମ୍ବର ନାହିଁ। ଆମେ ସେଠୁ ଆମ୍ବୁଲାନ୍ସ ସହିତ କଥା ହେଲୁ, ଆମର କିଛି ଫଟୋ ସାମ୍ବାଦିକଙ୍କ ସହିତ କଥା ହେଇକି ସେଠୁ ଆମେ କହିଲୁ ଯେ ତାଙ୍କୁ ପୁରୀ ନିଅନ୍ତୁନି, ତାଙ୍କୁ ଭୁବନେଶ୍ୱର ସିଫ୍ଟ କରନ୍ତୁ, ସୋ that ଆମେ ଏଠି ତାକୁ ଟ୍ରିଟମେଣ୍ଟ ହେଇପାରିବ। ଭୁବନେଶ୍ୱର ଆସିଲା ବେଳକୁ।